ପ୍ରତୀକ୍ଷିତ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ହେବ କି ନ ହେବ ସେ ବିଷୟରେ ସନ୍ଦେହ ସୃଷ୍ଟି ହେଉଛି। ଶିଳାନ୍ୟାସ ପରେ ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଅଦ୍ୟାବଧି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ଅନୁମୋଦନ ଦେଇନି। ଏବେ ବି ଏନ୍ଏମ୍ଏ ମାର୍ଗଦର୍ଶିକା ଅନୁଯାୟୀ କାମ କରିବା ଜିଦ୍ରେ ଅଟଳ ରହିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ସେଥିପାଇଁ ପ୍ରକଳ୍ପ କାମରେ ସେତୋଟି ଅଗ୍ରଗତି ହୋଇନି। ଏଭଳି ସ୍ଥିତିରେ ମଙ୍ଗଳବାର ଦିନ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଡିଜି ଭି ବିଦ୍ୟାଭାରତୀ ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 100 ମିଟର ପରିଧି ବାହାରେ ନିର୍ମାଣ କାର୍ଯ୍ୟ ଲାଗି ଯୁକ୍ତି କରିଛନ୍ତି। 75 ମିଟର ଭିତରେ କାମ ଶ୍ରୀମନ୍ଦିର ପାଇଁ ବିପଦ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପ୍ରତ୍ନତତ୍ତ୍ୱ ବିଭାଗ ସହ ସମନ୍ୱୟ ଭିତ୍ତିରେ କାମ କରୁନଥିବାରୁ ଶ୍ରୀ ବିଦ୍ୟାଭାରତୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଫଳରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପର ସ୍ୱପ୍ନ ପୁଣି ଥରେ ଝୁଲା ଅବସ୍ଥାକୁ ଚାଲିଯାଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନେଇ ଇତିମଧ୍ୟରେ 75 ମିଟର ପରିଧିରେ ଜମି ଅଧିଗ୍ରହଣ ଶେଷ ପର୍ଯ୍ୟାୟରେ ପହଞ୍ଚିବା ବେଳେ 2021 ମସିହାରେ ରାଜ୍ୟ କ୍ୟାବିନେଟ୍ ଓ ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରକଳ୍ପର ନକ୍ସାରେ ଚୂଡ଼ାନ୍ତ ମୋହର ମାରିଛନ୍ତି। କିନ୍ତୁ ଏହି ନକ୍ସା ଅଦ୍ୟାବଧି ଏନ୍ଏମ୍ଏର ଅନୁମୋଦନ ଲାଭ କରିନି। ଏନ୍ଏମ୍ଏର ମାର୍ଗଦର୍ଶିକା ଅନୁଯାୟୀ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଏହାର 100 ମିଟର ପରିଧିରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବନି। ଏଣୁ ଭକ୍ତ ଓ ସେବକ ପାଇଁ ଶୌଚାଳୟ ଓ ଅନ୍ୟ କାଁ ଭାଁ ପ୍ରକଳ୍ପକୁ ବାଦ୍ ଦେଲେ ଐତିହ୍ୟ କରିଡରରେ ଅନ୍ୟ ପ୍ରକଳ୍ପ ଏବେ ବି ପ୍ରତ୍ନତତ୍ତ୍ୱ ବିଭାଗର ଅନୁମୋଦନ ଅପେକ୍ଷାରେ ରହିଛି। ଏବେ ବି ଶ୍ରୀମନ୍ଦିର ପ୍ରଶାସନିକ କୋଠା ସହ ଅନ୍ୟାନ୍ୟ ପ୍ରକଳ୍ପ ଅନୁମୋଦନ ଲାଭ କରିପାରିନି, ଯେଉଁଥିପାଇଁ ପ୍ରକଳ୍ପ କାର୍ଯ୍ୟ ବି ଆଗେଇ ପାରୁନି। ଶ୍ରୀମନ୍ଦିର ପ୍ରଶାସନର ଏକାଧିକ ଥର ଚିଠି ପରେ ଏହି ପ୍ରକଳ୍ପ ଅନୁମୋଦନ ପୂର୍ବରୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଡିଜି ଭି ବିଦ୍ୟାଭାରତୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହ ପ୍ରକଳ୍ପର ରୂପରେଖ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଓବିସିସି ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଭିଡିଓ ଜରିଆରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ପ୍ରତ୍ନତତ୍ତ୍ୱ ବିଭାଗ ଡିଜିଙ୍କୁ ପ୍ରକଳ୍ପ ସମ୍ପର୍କରେ ଟିକିନିଖି ବୁଝାଇଥିଲେ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲାଇ ପ୍ରକଳ୍ପ କାମ ଦେଖାଇଥିଲେ। ଡିଜି ନିଜେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ପଶ୍ଚିମଦ୍ୱାର ସମ୍ମୁଖ ଓ ପୂର୍ବଦ୍ୱାର ଦକ୍ଷିଣଦ୍ୱାର କୋଣ ଏମାରମଠ ଜାଗାରେ ଚାଲିଥିବା ଖନନ ସ୍ଥଳ ନିକଟରୁ ଅନୁଧ୍ୟାନ ମଧ୍ୟ କରିଥିଲେ। ଆଲୋଚନା ପରେ ଭି ବିଦ୍ୟାଭାରତୀ ଶ୍ରୀମନ୍ଦିରର 100 ମିଟର ପରିଧି ବାହାରେ ନିର୍ମାଣ କାର୍ଯ୍ୟ କରିବାକୁ ଯୁକ୍ତି ବାଢ଼ିଛନ୍ତି। 75 ମିଟର ପରିଧିରେ ନିର୍ମାଣ ତଥା ଖନନ କାର୍ଯ୍ୟ କଲେ ଶ୍ରୀମନ୍ଦିର ପାଇଁ ବିପଦ ଥିବା ଯୁକ୍ତି ଦର୍ଶାଇଛନ୍ତି। କୌଣସି ପ୍ରକଳ୍ପ କାମ କରିବା ପୂର୍ବରୁ ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ସମନ୍ୱୟ ଭିତ୍ତିରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରାୟ ଦେଢ଼ ଘଣ୍ଟାର ସମୀକ୍ଷା ପରେ ଡିଜି ଭୁବନେଶ୍ୱର ଫେରିଯାଇଥିଲେ ମଧ୍ୟ ପ୍ରକଳ୍ପ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପାଇଁ ଏବେ ବି ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନେ ପୁରୀରେ ଡେରା ପକାଇଛନ୍ତି। ଜିଲ୍ଲାପାଳ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ଅନ୍ୟ ଅଧିକାରୀଙ୍କୁ ପ୍ରକଳ୍ପ ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀଙ୍କୁ ବିସ୍ତୃତ ଭାବେ ବୁଝାଇବାକୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ 9 ଭାଗରେ ବିଭକ୍ତ କରାଯାଇ କାମ କରାଯାଉଛି, ଯେଉଁଥିରେ ଭକ୍ତ ଓ ସେବାୟତଙ୍କ ପାଇଁ ଶୌଚାଳୟ, ପରିକ୍ରମା ମାର୍ଗ, କ୍ଲକ୍ ରୁମ୍, ଭଜନ ମଣ୍ଡପ ଓ ବଫର ଜୋନ୍ ସହ ଅନ୍ୟାନ୍ୟ ବ୍ୟବସ୍ଥା ରହିଛି।